ଲୋକ ଯୁଆଡେ ମନ ହେଲା ସିଆଡେ ଚାଲିଲା।
ନାଇଁ ଅନୁରାଗ, ସେ ପାଗଳ ନୁହନ୍ତି, ସେ ଜଣେ ଭଲ ମଣିଷ। ସତ କୁହ, କିଏ ତମେ? ଆରେ କଣ ହେଲା, ମୋ କଥା ଶୁଣି ଏମିତି କାନ୍ଦି ପକେଇଲ?
ତମକୁ ଏଇ ବେଶରେ ଦେଖି ସାରିବା ପରେ କାହିଁକି କେଜାଣି ଆଖିରୁ ମୋର ଆପେ ଆପେ ଲୁହ ଗୁଡା ଝରି ଯାଉଛି। ଏ ଲୁହ ଦୁଃଖର ଲୁହ ନୁହଁ, ଏ ଲୁହ ଖୁସିର ଲୁହ, ଆନନ୍ଦର ଲୁହ। ମୁଁ ଅପେକ୍ଷା କରିଥିଲି କୋଉଦିନ ତମେ କଲେକ୍ଟର ହବ।
ଶୁଣ, ଯେ ପର୍ଯ୍ୟନ୍ତ ମୋ ଆଗରେ ସତ କଥା କହିନ ସେ ପର୍ଯ୍ୟନ୍ତ ମୁଁ ତମକୁ କୁଆଡେ ବି ଛାଡ଼ିବିନି। ମୁଁ କଲେକ୍ଟର ହବା କଥା ଶୁଣି କାହିଁକି ଖୁସି ହଉଛ? ଦି ଜଣ ଖୁସି ହବା କଥା। ଜଣେ ହଉଛନ୍ତି ମୋ ଶ୍ୱଶୁର, ଆଉ ଜଣେ ହଉଛନ୍ତି ମୋ ସ୍ୱାମୀ ରୋହିତ। ସତ କୁହ, କିଏ ତମେ?
ନାଇଁ ନାଇଁ ନାଇଁ, ମୁଁ ତମ ସ୍ୱାମୀ ନୁହଁ।
ଯଦି ତମେ ମୋ ସ୍ୱାମୀ ନୁହଁ, ତାହେଲେ ମୋ କଲେକ୍ଟର ହବା କଥା ଶୁଣି କାହିଁକି ଏତେ ଖୁସି ହଉଛ? ସତ କୁହ, କିଏ ତମେ? ତମକୁ ମୋ ନିୟମ।
ମରିଗଲି ତାନି, ମୁଁ ନିଜକୁ ଆଉ ଲୁଚେଇ ରଖିପାରିଲିନି। ମୁଁ ତମରି ସ୍ୱାମୀ ରୋହିତ।
ରୋହିତ, ତୁ ବଞ୍ଚିଛ?
ହଲୋ ବୋଉ, ତୋ ବଳଦ ଗାଡି ପରା ମୋ ମୁଣ୍ଡ ଉପରେ ଆକାଶ ହେଇ ଅଛି। ଆକାଶକୁ ଭେଦ କରି ମୃତ୍ୟୁ କଣ ମୋ ପାଖରେ ପହଞ୍ଚି ପାରିବ?
କିନ୍ତୁ ରାଜ କହିଲା ତ ମରିଯାଇଛୁ ବୋଲି।
ସେଇ ରାଜ ମତେ ମାରିଦେବାକୁ ବସିଥିଲା ବାପା, କାହିଁକି ନା ସେ ତାନିକୁ ମନେ ମନେ ଭଲ ପାଉଥିଲା, ଆଉ ମୁଁ ତାକୁ ବାହା ହେଇସାରିବା ପରେ ସେ ତାକୁ ଭାଉଜ ଭାବରେ ଗ୍ରହଣ କରିପାରିଲାନି, ଆଉ ସେଇଥିପାଇଁ ମିଛରେ ମତେ ବ୍ରେନ୍ ଟ୍ୟୁମର ହେଇଛି ବୋଲି କହି ମାରିଦେବାକୁ ବସିଥିଲା।
ରୋହିତ, ତମେ ଏତେ ପାଖରେ ଥାଇ ବି ତମ ତାନିକୁ ତମେ ଚିହ୍ନା ଦଉନଥିଲ ନା? ମୋ ଆଖିରୁ ଲୁହ ଦେଖିବାକୁ ତମକୁ ଭାରି ଭଲ ଲାଗୁଥିଲା ନା? ଚାହୁଁଥିଲ ତମ ଭାଇ ହାତରେ ମତେ ଟେକି ଦବା ପାଇଁ। ରୋହିତ, ତୁ ଆମକୁ ଭୁଲି ଏତେ ଦିନ ଯାଏ କୋଉଠି ଥିଲୁ ରେ?
ହଁ,
ତୋର କଣ ଆମ କଥା ମନେ ପଡୁନଥିଲା?
ଜାଣିଛ ରୋହିତ ଭାଇ, ତାନି ଭାଉଜ ଏ ଘର ଛାଡି ଚାଲିଗଲା ପରେ ତାଙ୍କ ଦିନ ଗୁଡାକ କେମିତି କଟିଛି? ସମସ୍ତେ ରାତିରେ ଶୋଇ ପଡନ୍ତି, ହେଲେ ତାନି ଭାଉଜ ଖାଲି ରୋହିତ ରୋହିତ ହେଇ ଘୁରି ବୁଲନ୍ତି। ତାଙ୍କୁ ଆଉ କନ୍ଦାଉନି ରୋହିତ ଭାଇ, ସେ ବହୁତ କାନ୍ଦିଲେଣି। ମୋ କଥା ରଖି ତାଙ୍କୁ ବିଧବାରୁ ସଧବା ସଜେଇ ଦିଅ।
ସରଗର ସବୁ ଖୁସି ଫେରି ପାଇଲା, ଜୀବନର ସବୁ ସ୍ୱପ୍ନ ସତ ହେଇଗଲା। ସରଗର ସବୁ ଖୁସି ଫେରି ଆସିଲା, ଜୀବନର ସବୁ ସ୍ୱପ୍ନ ସତ ହେଇଗଲା, ସବୁ ଆଶା ପୁରିଗଲା, ଭରସା ବି ମିଳିଗଲା। ସବୁ ଆଶା ପୁରିଗଲା, ଭରସା ବି ମିଳିଗଲା। ସୁନା ସଂସାର ହସିଲା।
ମାରେ, ତତେ ଚିହ୍ନି ନ ପାରି ଭୁଲ ବୁଝି ଆମେ ଏଠୁ ମାଡ଼ ମାରି ବାହାର କରିଦେଇଥିଲୁ। ଆଉ କୋଉ ଝିଅ ହେଇଥିଲେ ଆମ ମୁହଁକୁ ବି ଚାହିଁ ନଥାନ୍ତା, ହେଲେ ତୁ ସେସବୁକୁ ଭୁଲି ଆମ ପାଖକୁ ଆସିଛୁ। ମୋର ଭୁଲ ହେଇଯାଇଛି ରେ ମା, ଏ ବୁଢାଟାକୁ କ୍ଷମା କରିଦବୁନି?
ବାପା, ଆପଣ ପରା ମୋ ବାପା। ଝିଅ କଣ କେବେ ବାପା ଉପରେ ରାଗିପାରେ, ଅଭିମାନ କରିପାରେ? ସେଦିନ ମାଡ଼ ମାରି ମତେ ଘରୁ ବାହାର କରିଦେଇଥିଲେ ବୋଲି ମୁଁ ଆଜି ଆପଣଙ୍କ ଆଖି ସାମ୍ନାରେ କଲେକ୍ଟର ହେଇ ଠିଆ ହେଇଛି। ବାପା, ଆଉ ଥରେ ମାଡ଼ ମାରନ୍ତୁ ନା, ମୁଁ ଯେମିତି ଆହୁରି ଉପରକୁ ଯାଏ।
ନାଇଁ ରେ ମା, ମୁଁ ତତେ ମାରିପାରିବିନି ରେ ମା, ମାରିପାରିବିନି।
ବୋହୂ, ତୁ କଣ ଏବେ ଚାଲିଯିବୁ? ହଁ ବୋଉ, ଚାଲିଗଲେ ବି ମୁଁ ଆପଣମାନଙ୍କୁ କେବେ ଭୁଲି ପାରିବିନି, କାହିଁକି ନା ଆପଣମାନେ ହଉଛନ୍ତି ମୋ ଜିଅନ୍ତା ଠାକୁର। ଗୋଟେ ଝିଅ କଣ ତା ବାପା ମାକୁ କେବେ ଭୁଲି ଯାଇପାରିବ? ରୋହିତ, ତମ ତାନି କଣ ତମେ କିଛି ବି କହିବନି?
ଏତିକି କହିବି, ଯୋଉ ରାବଣେଶ୍ୱର ପାଟଯୋଶୀ, ଆଦିତ୍ୟ ପାଟଯୋଶୀ ମୋ ଭଉଣୀର ସର୍ବନାଶ କରିଛନ୍ତି, ତାଙ୍କୁ ତମେ କେବେ କ୍ଷମା କରିବନି। କାରଣ ଆଇନ ପାଖରେ ବାପା, ମା, ଭାଇ, ଭଉଣୀ କାହାରି ସ୍ଥାନ ନାହିଁ। ମୁଁ କେବଳ ତମକୁ ଏତିକି ଆଶୀର୍ବାଦ କରୁଛି, ଯାଅ ବିଲରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ଯିବି ରୋହିତ, ତମ କଥା ରଖି ମୁଁ ଏବେ ଏହି ମୁହୂର୍ତ୍ତରେ ଏଠୁ ଯିବି। ଆଦିତ୍ୟ ପାଟ୍ଟସୀ ଆଉ ରାମେଶ୍ୱର ପାଟ୍ଟସୀର କଳା ଧନ୍ଦାକୁ ବନ୍ଦ କରିବି, ତା ଲାବୋରେଟୋରୀକି ଆଜି ସିଜ୍ କରିବି। କାରଣ ମୁଁ କଲେକ୍ଟର ତନୟ ମିଶ୍ର। କାହା ପାଖରେ ସେ ସାଲିସ କରେନି କି ଟଙ୍କା ପାଖରେ ସେ ନିଜକୁ ବିକ୍ରି କରିଦେଇ ପାରେନି। ଦରକାର ପଡ଼ିଲେ ସେମାନଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ୟେସ୍,
ଏ ଲକ୍ଷ୍ମୀ, ଆରେ ଏସବୁ କେବଳ ସମ୍ଭବ ହେଇଛି କାଳିଆ ଠାକୁରଙ୍କ ପାଇଁ।
ତମେ ଠିକ କହିଛ।
ସେଇ କାଳିଆ ଠାକୁର ଚାହିଁଲେ ବୋଲି ଆମ ରୋହିତ ଆମ ପାଖକୁ ଫେରି ଆସିଲା ଆଉ ଆମ ବୋହୂ କଲେକ୍ଟର ହେଲା।
ଆରେ ବାହାରେ କଣ ଠିଆ ହେଇଛ? ଭିତରକୁ ଆସ।
ସାଧନା, ଆରେ ତୁ ତ ଆସିଲୁ, ହେଲେ ତାଙ୍କୁ କଣ ପାଇଁ ସାଙ୍ଗରେ ନେଇକି ଆସିଛୁ?
ମୁଁ ଆସିଛି କ୍ଷମା ମାଗିବାକୁ।
ତୁ ତାଙ୍କୁ ଭୁଲ ବୁଝନା ଭାଇ, ସିଏ ବଦଳି ଯାଇଛନ୍ତି। ତାଙ୍କ ଭିତରେ ଥିବା ମଣିଷ ଜାଗି ଉଠିଛି। ସେ ଅମଣିଷ ମରିଯାଇଛି, ତାକୁ ସମସ୍ତେ ତାକୁ କ୍ଷମା କରିଦିଅ।
ସେଦିନ ଆଦିତ୍ୟ ପାର୍ଜୋଶୀଙ୍କୁ ମାରିବାକୁ ଆସୁଥିଲା, ମତେ ବଞ୍ଚେଇବାକୁ ଯାଇ ସାଧନା ଆସି ମୋ ଆଗରେ ଛିଡ଼ା ହେଇଗଲା। ଛୁରୀଟା ମୋ ପେଟରେ ନ ବାଜି ସାଧନା ପେଟରେ ବାଜିଗଲା।
ନାଇଁ
ଏବେ କିନ୍ତୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୋ ଜୀବନ ପ୍ରତି କିଛି ବିପଦ ନାହିଁ। ବାପା,
ଏ ମା,
ଏ ମା ଶନି, ଆରେ ମା ଶନି, ଶନି, ଏ ବାବା ରାବଣେଶ୍ୱର, ତମେ ଏଠି କଣ କରୁଛ?
ତୋ ଜୀବନକୁ ମୋକ୍ଷ ଦବା ନେଇକି ଆସିଛି।
ମୋର କିଛି ଦୋଷ ନାହିଁ ଆଜ୍ଞା, ଟଙ୍କା ଯୁଆଡେ ମୁଁ ସିଆଡେ। ଏ ସମୁଦି, ଶୀଘ୍ର ମୋ ଝିଅକୁ ଡାକିଲ, ମୁଁ ଆଉ ଏଠି ରହିବିନି, ମୋ ଝିଅକୁ ନେଇ ପଳେଇବି।
ତମ ଝିଅ ଏଠି ନାହିଁ, ଆଦିତ୍ୟ ପାଟ୍ଟଶାଳୀ ଘରେ ଅଛି।
ଆଉ
ଯା ସେଇଠି ଦେଖା କରିବୁ, ଖୁସି ହେଇ ଚାଲିଯିବୁ। ଯା।
ହଁ, ମୁଁ ଯାଉଛି।
କୁଆଡ଼େ ତୁ ଯା, ବଞ୍ଚି ରହିଲେ ବିପଦ ଦେଶ ପାଇଁ।
ଭାଇ, ତମେ ଭଲ।
ଏଇ, ତମେ
ଏଇ ତମେ ପୁଣି ମଣିଷ ମାରିଲ?
ଏମାନେ ମଣିଷ ନୁହନ୍ତି, ଏମାନେ ହଉଛନ୍ତି ରାକ୍ଷସ। ଏମାନେ ବଞ୍ଚି ରହିଲେ ନା ଦେଶକୁ ନଷ୍ଟ କରିଦେବେ। ୟା ପରେ ଟାର୍ଗେଟ ଆଦିତ୍ୟ ପାର୍ଜୋଶୀ।
କଲେକ୍ଟର ତନୟ ମିଶ୍ର ଆଉ ସେ ସବ୍ ଇନ୍ସପେକ୍ଟର ଅନୁରାଗ ମୋ ପଛରେ ଲାଗିଯାଇଛି।
ହଁ ସାର୍, ସେମାନଙ୍କୁ ଯଦି ଏ ଦୁନିଆରୁ ହଟେଇ ନଯାଏ